ପୁରୁଣା କାଳିଆ ଘର। ଏଇଟା ସବୁ ପୁରୁଣା ଡିଜାଇନ ଘର ଗୁଡ଼ା ତ ପିଲାମାନେ ମୋର ଦେଖିଲେ ଟିକେ ଖୁସି ହେଇଯିବେ ସେ।
ପୁରୁଣା କାଳିଆ ଘର ମଝିରେ ଏମିତି ବାଡ଼ା ପଡ଼ିଲା, ତାଙ୍କର ଖଣ୍ଡକୁ ଆମର ଖଣ୍ଡେ।
ହଁ।
ଆଉ ଏମିତି ଗୋଟେ ଏପଟେ ଏଇଟା ପଛରେ କିଣା ହେଲା ଯେ ଆଉ ଖାଲ କଲୁନି ବୋଲି କେବେ ଭାଙ୍ଗିକିରି ଆଉ ଥରେ ଉଚ୍ଚା ସିନା କରିବାର ଅଛି, ଆଉ ଖାଲ କରିବାନି। ଏମିତି ଆଉ ସବୁ ଯେ ଯୋଉଠି ପଡ଼ିଥିବ କିଏ କରୁଛି ସକାଳୁ ହେଲେ କାମ ଦାମ। ଝିଅର ସବୁ ଜିନିଷପତ୍ର ଭଡ଼ା ଘରେ ରଖିଥିଲା ଯେ ସବୁ ଆସିକିରି ଏଇଠି ବକ୍ସ ଖଟ ସେଜ ସବୁ ଏମିତି ଘରେ ଗଦା ହେଇଛି। ତାକୁ ସଜା ବି ହେଇନି। ଏବେ 18 ତାରିଖକୁ ମାସେ ହେଲାଣି, ତଥାପି ମଧ୍ୟ ଟାଇମ୍ ହେଇନି।
ତାକୁ କେତେବେଳେ ଟାଇମ୍ ହେଲେ ସେ କରିବେ ଆଉ।
ହଁ, ସବୁ ଯେ ଯୋଉଠି ପଡ଼ିଛି। ପୁରୁଣା କାଳିଆ ଘର ତ ସବୁ ଅଧା ଅଧା।
ଆଉ ଏଗୁଡ଼ା ସବୁ ହେଇଯାଇଛି ଆଉ ନୂଆ ହେଇଯାଇଛି ଆଉ।
ପୁରୁଣା କାଳିଆ ଘର ଭାତ ବଢ଼ା ହେଇଛି, ବାବୁ ଆସିନାହାନ୍ତି ଖାଇ। ହୁଁ, ଭାଉଜ। ହୁଁ, ଏଠି ରୋଷେଇ କରୁଛୁ। ଆଉ କଣ ଆଉ ଭଙ୍ଗା ଦଦରା ହେଇଗଲାଣି ଘର ସବୁ, ଆଉ ଥରେ ରିପେୟାର କରିବାର ଅଛି। ଏନ୍ତା ଇଆଡ଼େ ବୋଲେ ସିଆଡ଼େ, ସିଆଡ଼େ ବୋଲେ ଇଆଡ଼େ ହଉଛି।
ହଁ ଆଜ୍ଞା, ଆସୁଛି।
ଦେଖିବ ଭାଉଜକୁ, ଦେଖ ମୋ ଭାଉଜ। ତାହାରି ଘର ଘଡ଼ୁଆଳରେ ରହୁଥିଲେ, ମାମୁଁ ଘରେ କି କଣ କହୁଥିଲେ।
ଭାଗୀରଥି ମିଶ୍ର ନାତୁଣୀ।
ଭାଗୀରଥି ମିଶ୍ରଙ୍କ ନାତୁଣୀ ବାବା କେତେ
ସବୁ ଚିହ୍ନା।
ଭାଗୀରଥି ମିଶ୍ର ତ ସେ ସ୍ୱାଧୀନତା ସଂଗ୍ରାମୀ ସେ ଆଉ।
ତ ଚାଲିରେ ତ ସମସ୍ତଙ୍କୁ ଚିହ୍ନା ଗଲା। ଶିଖର ଭାଇନା ତ ମୋର ଟ୍ରେନିଂ ଏଠି ସାଙ୍ଗ।
ଆଚ୍ଛା, ସେ ଚାଲିଗଲେଣି।
ହଁ, ସେ ଚାଲିଗଲାଣି।
ତା ନାତୁଣୀ ଏବେ ବାହା ହେଲା ତ, ସାନ ପୁଅର ଝିଅଟା ବାହା ହେଲା ଏବେ।
କୋଉଠି?
କଣ ହେଲା କେଜାଣି? କୋଉ ଗାଁ?